ୟୁପିର ବାହୁବଲି ନେତା ରାଜା ଭୟା ସହ ଡି ବ୍ରଦର୍ସଙ୍କ ଲିଙ୍କ ସନ୍ଦେହ। ଆଉ ଏହି ଲିଙ୍କ ବଳରେ ଡି ବ୍ରଦର୍ସ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହାସଲ କରିଥିବାର ଅନୁମାନ କରୁଛି ତଦନ୍ତକାରୀ ଟିମ୍। ଏ ଦିଗରେ ଏବେ ଦୁଇ ଭାଇଙ୍କୁ ଅଧିକ ଜେରା କରାଯାଉଛି। ସେହିପରି ଜେରାର ପ୍ରଥମ ଦିନରେ ଧଳ ବ୍ରଦର୍ସଙ୍କ ଆର୍ଥିକ ସାମ୍ରାଜ୍ୟ ଉପରେ ଉଭୟଙ୍କୁ ମାରାଥନ ଜେରା କରିଛନ୍ତି ଆୟକର ବିଭାଗର ଅଧିକାରୀ।
ଡି ବ୍ରଦର୍ସଙ୍କ ବଡ଼ ଲିଙ୍କ। ୟୁପିର ବାହୁବଲି ନେତା ତଥା ଡନ୍ ରାଜା ଭୟା ସହ ଲିଙ୍କ ନେଇ ମହାଖୁଲାସା। ତଦନ୍ତକାରୀ ଦଳ ନିକଟରେ ଏହି ତଥ୍ୟ ବଖାଣିଛନ୍ତି ଡି ବ୍ରଦର୍ସ। ତେବେ କେବେଠାରୁ ୟୁପିର ବାହୁବଲି ନେତାଙ୍କ ସହ ରହିଛି ଲିଙ୍କ, ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ସନ୍ଦେହ କରାଯାଉଛି ଏହି ଲିଙ୍କ ଜରିଆରେ ଅତ୍ୟାଧୁନିକ କାର୍ବାଇନ୍ ଓ ବନ୍ଧୁକ ହାସଲ କରିଛନ୍ତି ଡି ବ୍ରଦର୍ସ। ଏଭଳି ଆଉ କେତେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନେ କେଉଁ ରାଜ୍ୟରୁ ଆଣିଛନ୍ତି ଓ କେଉଁଠି ଲୁଚାଇ ରଖିଛନ୍ତି, ତାର ଖୋଲତାଡ଼ ମଧ୍ୟ ଚାଲିଛି।
It's a very elaborate investigation. It will take some time and we'll explore into all possible activities, criminal and antisocial, that he was indulging in.
ଦୁଇ ଭାଇଙ୍କୁ ଏବେ କଟକ ଚାଉଳିଆଗଞ୍ଜ ଥାନାରେ ଚାଲିଛି ମାରାଥନ ଜେରା। ପ୍ରଥମ ଦିନ ଜେରାରେ ଫୋକସରେ ଥିଲା ଆର୍ଥିକ କାରବାର। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆୟକର ବିଭାଗର 6 ଜଣିଆ ଅଫିସରଙ୍କୁ ନେଇ ଗଠିତ ଟିମ୍ ପଚରାଉଚରା କରିଥିଲେ। ମେଟାଫୋର ଟ୍ରାନ୍ସପୋର୍ଟ ଓ ଟିଏମ୍ଟି ନାଁରେ ଦୁଇଟି କମ୍ପାନୀ ରହିଛି ଡି ବ୍ରଦର୍ସଙ୍କର, ଯାହାର ବାର୍ଷିକ ଟର୍ଣ୍ଣଓଭର 15 ଲକ୍ଷ ବୋଲି ସେମାନେ ଦର୍ଶାଉଥିଲେ। ତେବେ ଗିରଫ ବେଳେ ଜବତ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଲା କେଉଁଠୁ, ତାର ଉତ୍ତର ଦେଇପାରୁନାହାନ୍ତି ଦୁଇ ଭାଇ। ଏହାଛଡ଼ା ଡି ବ୍ରଦର୍ସ 500 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ହୋଇଥିବା ସନ୍ଦେହ କରାଯାଉଥିଲା ବେଳେ ଏସବୁ ଟଙ୍କା ଆସିଲା କେଉଁଠୁ, ସେ ନେଇ ପଚରାଉଚରା କରାଯାଉଛି। ସେହିପରି ଡି ବ୍ରଦର୍ସଙ୍କ ବିଳାସପୂର୍ଣ୍ଣ ବାସଭବନ, ସୌଖିନ ଗାଡ଼ି ବିଷୟରେ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଏହା ସହ ସୁଶାନ୍ତ ଧଳସାମନ୍ତ ଭାଇଜାଗରେ ନିଜକୁ ମନୋଜ ପଟ୍ଟନାୟକ ବୋଲି ଦର୍ଶାଇ ଜାଲ ପ୍ୟାନ୍ ଆଇଡି ସଂଗ୍ରହ କରିଥିବା ଜଣାପଡ଼ିଛି। ଏଥିସହ ସୁନ୍ଦର ରାୟ ନାମକ ଆଉ ଏକ ଛଦ୍ମ ନାଁରେ ରହୁଥିବା କଥା ନଜରକୁ ଆସିଛି। ଆୟକର ଅଧିକାରୀ ପ୍ୟାନ୍ ଆଇଡିରେ ଥିବା ସୁଶାନ୍ତଙ୍କ ଫଟୋ ସହ ସିଗ୍ନେଚର ସ୍କାନିଂ କରିବ ବୋଲି ଜଣାପଡ଼ିଛି।
ଆମେ ମନି ଟ୍ରେଲକୁ ଦେଖୁଛୁ, ବାସ୍ ଆମେ ସବୁ ଦେଖୁଛୁ। ଆମେ ପୋଲିସ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରୁଛୁ। ସେ ଏବେ କିଛି କହିହେବ ଆକାଉଣ୍ଟ ଆମେ ବି ଏଇନା ଇନଭେଷ୍ଟିଗେଟ୍ କରୁଛୁ, ମୁଁ ବି କହିପାରିବିନି ଏଇନା। ଦେଖାଯିବ। ବର୍ତ୍ତମାନ ତ ଇଣ୍ଟ୍ରୋଗେସନ ଚାଲିଛି ଦି ଭାଇଙ୍କର, ତାପରେ କୁହାଯିବ।
Income tax କୁ ଖବର ଦିଆହେଇଛି। ଇଡିର ତାଙ୍କର ମାନେ once we establish linkage between his assets and criminal activity, then ED will come into picture. That is part of investigation. This is part of investigation, and as I said, we have a plan of action, and ଯେମିତି ଜେରାରେ ତାର ନୂଆ ନୂଆ ଜିନିଷ ବାହାରିବ, we will be modifying our plan of action.
D ବ୍ରଦର୍ସଙ୍କ company O tender କାରବାର ବୁଝୁଥିବା କିଛି ଡାଇରେକ୍ଟର ଓ ମାଫିଆଙ୍କୁ ପୋଲିସ ଖୋଜୁଛି। ସେମାନଙ୍କ ପାସପୋର୍ଟ ଯାଞ୍ଚ କରାଯିବା ସହ ବିଦେଶ ଲିଙ୍କର ମଧ୍ୟ ଜୋରଦାର ତନାଘନା ଚାଲିଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।